ସରିଛି ଅବଧି, ସରୁନି କାମ। ନବୀକରଣରେ ବିଳମ୍ବ ନେଇ ଉଠିଲା ପ୍ରଶ୍ନ। ଅଧା ପନ୍ତରିଆ ହୋଇ ରହିଛି କଟକ ଚଣ୍ଡୀ ମନ୍ଦିର ନବୀକରଣ କାର୍ଯ୍ୟ। 2 ବର୍ଷ ପରେ ବି ସରିପାରୁନି କାମ। ମୁଣ୍ଡ ଉପରେ ଦୁର୍ଗାପୂଜା ଥିବାରୁ ଚିନ୍ତା ବଢ଼ିଛି।
ପୁରା ଅଧପନ୍ତରିଆ ପଡ଼ିଛି। ପୂଜା ମୁଣ୍ଡ ଉପରେ, ଲୋକମାନେ କେମିତି ଦର୍ଶନ କରିବେ, କେଉଁଠି ବସିବେ, କେଉଁଠି ଉଠିବେ, କୌଣସି କିଛି ଇଏ ନାହିଁ।
2022 ମସିହାରେ ନବୀକରଣ ପାଇଁ ଘୋଷଣା କରିଥିଲେ ପୂର୍ବ ସରକାର। ଏଥିପାଇଁ ବ୍ୟୟବରାଦ ହୋଇଥିଲା 70 କୋଟି ଟଙ୍କା। ତତ୍କାଳୀନ ସରକାରଙ୍କ ଗେହ୍ଲା ପୁଅ ସାଜିଥିବା ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ବା ଓବିସିସି ଏହି କାମର ଠିକା ନେଇଥିଲା। 2023 ଅକ୍ଟୋବର ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ 2 ବର୍ଷ ପରେ ବି ପ୍ରକଳ୍ପ କାର୍ଯ୍ୟ ଅଧା ପନ୍ତରେ ହୋଇପଡ଼ିଛି, ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ। କାର୍ଯ୍ୟରେ ବିଳମ୍ବ ନେଇ ପ୍ରଶ୍ନ ଉଠାଇବା ସହ ପ୍ରକଳ୍ପର ଡିପିଆର୍ ସାର୍ବଜନୀନ କରିବାକୁ ଦାବି କରିଛି ମନ୍ଦିର ସୁରକ୍ଷା କମିଟି।
ଏଇ ଯେଉଁ ପ୍ରକଳ୍ପ ଯିଏ ଦାୟିତ୍ୱ ନେଇଥିଲେ, ସେ କିପରି ଭାବେ ଏଇ କାମ କରିଛନ୍ତି? ପ୍ରଥମେ ସେ ମାଆଙ୍କର ମନ୍ଦିର, ମାଆଙ୍କର ବେଢ଼ା ଏସବୁ ଉନ୍ନତିକରଣ ନ କରି ସେ ଆମର ଯେଉଁ କର୍ମକର୍ତ୍ତା ରହିଲେ, ସେ ତାଙ୍କ ଘରଟିକୁ ଆଗେ ଦେଖିଲେ।
ଆମେ ବଡ଼ ଦୁଃଖିତ। ଏମ୍ପିଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି, କଲେକ୍ଟର ବି ଆସୁଛନ୍ତି, କିନ୍ତୁ ମୋର ତାଙ୍କ ପାଖରେ ବି ଗୁହାରି ଯେ ତୁରନ୍ତ ଏ ପୂଜା ଭିତରେ ଯଦି ହୁଏ ଅତି ଆନନ୍ଦ।
ଭୋଗ ଓ ପୂଜା ଦୋକାନଗୁଡ଼ିକ ଅତି ଛୋଟ ହୋଇଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଅକ୍ଟୋବରରେ ବ୍ୟବସାୟୀଙ୍କୁ ଦୋକାନ ଘର ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ମୁଖ୍ୟ ମନ୍ଦିର ଡିଜାଇନରେ ପରିବର୍ତ୍ତନ କରାଯାଇ ଦଶହରା ପରେ କାମ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାର୍କେଟ କମ୍ପ୍ଲେକ୍ସ ଅଲମୋଷ୍ଟ କମ୍ପ୍ଲିଟ୍ ଅଛି, ସେଟା ଅକ୍ଟୋବରରେ ହ୍ୟାଣ୍ଡ ଓଭର ହେଇଯିବ। और ଆଲୋକେସନ୍ ମୁଁ ଅଲରେଡ଼ି କହିଛି ତାଙ୍କୁ, ମନ୍ଦିର ବାଲାଙ୍କୁ, କି ସେ ଆଲୋକେସନ୍ ଏବେଠୁ ଆରମ୍ଭ କରିପାରିବେ। ଯେହେତୁ ସେଟା ରିଭାଇଜ୍ ହେଲା, ଡିଜାଇନ୍ ରିଭାଇଜ୍ ହେଲା, ସେଥିପାଇଁ। ବଟ୍ ଟେଣ୍ଡର ରେଡ଼ି ଅଛି, ଜଷ୍ଟ ଆମର ଦଶହରା ପରେ ସେ କାମ ଆରମ୍ଭ ହେଇଯିବ।
ତେବେ ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହେଲା ଚଣ୍ଡୀ ମନ୍ଦିର ନିର୍ମାଣ କାର୍ଯ୍ୟ? ଠିକା ସଂସ୍ଥା ଓବିସିସି ଦାୟୀ ନା ତତ୍କାଳୀନ ସରକାରଙ୍କ ଆନ୍ତରିକତା ଅଭାବ? ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇନି ତ? ନୂଆ ସରକାର ଏହାକୁ ଗୁରୁତ୍ୱର ସହ ନେଇ ନବୀକରଣ କାର୍ଯ୍ୟକୁ ଆଗେଇ ନେବେ କି? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।